ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ଚାରିଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ଝାରପଡ଼ା, ବରମୁଣ୍ଡା, ନୟାପଲ୍ଲୀ, ନହରକଣ୍ଟାରେ ରାବଣ ପୋଡ଼ି କରାଯିବ। ଝାରପଡ଼ାଠାରେ ହର୍ଷ ଉଲ୍ଲାସର ସହିତ ପାଳିତ ହେଉଛି ରାବଣ ପୋଡ଼ି। ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାର ପ୍ରତୀକ ଭାବରେ ରାବଣ ଦହନ କରି ସମାଜରେ ଶାନ୍ତି, ଭାଇଚାରା ସ୍ଥାପନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହାଛଡ଼ା ବିଜୟା ଦଶମୀ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଲଙ୍କା ବିଜୟର ଦିବସ ବୋଲି ମଧ୍ୟ କୁହାଯାଏ। ତ୍ରେତୟା ଯୁଗରେ ଆଜିର ଦିନରେ ଲଙ୍କାରେ ରାବଣକୁ ପରାସ୍ତ କରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଫେରିବା ପରେ ଅଯୋଧ୍ୟାବାସୀ ଖୁସିରେ ବିଜୟା ଦଶମୀ ଉତ୍ସବ ପାଳନ କରିଥିଲେ। ସେହି କ୍ରମରେ ଆଜି ସାରା ଦେଶରେ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି। ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ରାବଣର ପ୍ରତିକୃତିରେ ବହୁ ପ୍ରକାରର ବାଣ ଖଞ୍ଜା ହୋଇଥାଏ। ପରେ ସେହି ବାଣରେ ଅଗ୍ନି ସଂଯୋଗ କରିବା ମାତ୍ରେ ବାଣ ଫୁଟିବା ସହିତ ଆକାଶ ରଙ୍ଗବେରଙ୍ଗ ଆଲୁଅରେ ଝଲସି ଉଠିଥାଏ।